ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.2 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। 8.2ଟି ମୁଖ୍ୟତଃ ଶତକଡ଼ା ଉପରେ ପର୍ଯ୍ୟବସିତ। ଏହି ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁଠି ନ ବୁଝିପାରିବ ଆଉ ଥରେ ରିଭ୍ୟୁ କରିକି ଦେଖିବ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 8.2କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା କାର୍ କିଣି 16 ଶତକଡ଼ା ଲାଭରେ ବିକିଲେ। ପ୍ରତ୍ୟେକ ଖେଳନା କାର୍କୁ ସେ କେତେ ଦାମରେ ବିକିଲେ? ଭଲ କି ପ୍ରଶ୍ନଟି ପଢ଼ିବା। ଜଣେ ବ୍ୟକ୍ତି 1200 ଟଙ୍କାରେ କେତେଟା ଖେଳନା କିଣିଲେ ନା, 1200 ଟଙ୍କାରେ କିଣିଲେ କେତେଟା ଖେଳନା? 40ଟା। ତାହେଲେ ଗୋଟିଏ ଖେଳନାକୁ କେତେ ପଡ଼ିବ? ଆମେ ହରିବା ଆଗେ। 40 ତିରି 120, 40 ତିରି 120। ଏଠି ଶୂନ ପଡ଼ିଲା, ଏଠି ଶୂନ ପକାଇଲେ କେତେ ହେଲା? ଗୋଟିଏ ଖେଳନାର ଦାମ କେତେ ହେଲା? 30 ଟଙ୍କା ହେଇଗଲା। ସେ ସେଇ କଥା କହିଛନ୍ତି, 40ଟି ଖେଳନା କିଣି 16 ଶତକଡ଼ା ଲାଭରେ ପ୍ରତ୍ୟେକ ଖେଳନା କାରକୁ, ପ୍ରତ୍ୟେକ ମାନେ କ'ଣ ଗୋଟିଏ, ତେଣୁ ଆମେ ଗୋଟିଏ ଏଠି ବାହାର କରିବା ଦରକାର, ଗୋଟିଏ ଖେଳନା କାରର ଦାମ କେତେ। ତେଣୁ ଯଦି 40ଟା ଖେଳନା କାରର ଦାମ 1200 ଟଙ୍କା ହେଲା, ଗୋଟେ ଖେଳନା କାରର ଦାମ କେତେ ହରା ହେବ? ତାହେଲେ କେତେ ଟଙ୍କା ବାହାରିଲା? 30 ଟଙ୍କା। ଏଇ ପ୍ରତ୍ୟେକ ଖେଳନା କାରକୁ କାର୍ ଉପରୁ ସିଏ 16 ଶତକଡ଼ା ଲାଭ କରିଛନ୍ତି। କେତେ ଶତକଡ଼ା ଲାଭ କରିଛନ୍ତି? 16 ଶତକଡ଼ା ଲାଭ କରିଛନ୍ତି। ତାହେଲେ ଆମେ 30 ଟଙ୍କାର ପ୍ରତ୍ୟେକ ଖେଳନା କାର୍ ଦାମ ହେଲା 30 ଟଙ୍କା। ଏଇ 30 ଟଙ୍କାର 16% ବାହାର କରିବା ହେଲା। 30 ଟଙ୍କାର 16% ବାହାର କରିବା। 30 ଟଙ୍କାର 30 ଗୁଣନ 16 ଶତକଡ଼ା, 16 ଶତକଡ଼ା ମାନେ 16 ବିଭକ୍ତକ 100, ତାହେଲେ କେତେ ହେବ? ଆ ତଳେ କିଛି ନା ମାନେ 1 ଅଛି, 16ରେ 30 ଗୁଣିଲେ ହେବ 16 ତିରି 48, ଶୂନକୁ ଶୂନ, 480 ବିଭକ୍ତକ 100। ଆମେ ଜାଣିଛନ୍ତି ଏକରେ ଯେତେଟା ଶୂନ ହରରେ ରହିବ, ଦଶମିକ ବିନ୍ଦୁ କିଛି ନାହିଁ ମାନେ କେଉଁଠି ଅଛି? 480ରେ ଏଇଠି ଅଛି, ସେତେଟା ଘର ବାଁକୁ ଆସିବ। ଏଠି ଦୁଇଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ କିଛି ନାହିଁ ମାନେ ଏଇଠି ଅଛି। ଯଦି ଖାଲି ଲେଖା ହେଇଛି 12, ତାମାନେ ଦଶମିକ ବିନ୍ଦୁ ଏଇଠି ଅଛି, 12.0 ଯା 12 ସେଇଆ। ତେଣୁ ଏଠି 480 ଦଶମିକ ଏଇଠି ଅଛି, ତେଣୁ ଏଠି ଦୁଇଟା ଶୂନ ଅଛି ମାନେ ଏକରେ ଦୁଇଟା ଘର ଇଏ ବାଁକୁ ଆସିବ, ଆସିକି ଏଇଠି ବସିବ। କେତେ ହେଇଯିବ ନା 4.80 ବା 4 ଟଙ୍କା 80 ପଇସା ଲାଭ ହେଇଗଲା, ରଖିକି ଆମେ ବିକ୍ରି କରିବା ହେଲା। ସେ କ'ଣ ଦେଇଛି? ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା କାର୍ କିଣି 16 ଶତକଡ଼ା ଲାଭରେ ବିକିଲେ, ପ୍ରତ୍ୟେକ ଖେଳନା କାରକୁ ସେ କେତେ ଟଙ୍କାରେ ବିକିଲେ? ଏଇଟା ଆମର ଲାଭ ହେଇଗଲା। ଏଇଟା ଲାଭ। ଆମେ କିଣିଥିଲେ କେତେ ଟଙ୍କାରେ ଗୋଟେ ଖେଳନା କାରକୁ? 30 ଟଙ୍କାରେ। ଏ ଲାଭଟା ମିଶାଇଦେବା ତା ଦେହରେ। 16 ଶତକଡ଼ା ଲାଭ ହେଲା 4 ଟଙ୍କା 80 ପଇସା। ଏଇ 4 ଟଙ୍କା 80 ପଇସାକୁ ମିଶାଇଦେବା, କେତେ ହେଇଯିବ ତାହେଲେ? 34 ଟଙ୍କା 80 ପଇସା। ତାର ପ୍ରତ୍ୟେକ କାରକୁ ଯଦି 34 ଟଙ୍କା 80 ପଇସା ଆମେ ବିକନ୍ତି, ତାହେଲେ 16 ଶତକଡ଼ା ଆମର ଲାଭ ହେବ। ଏଇଟାକୁ ମୁଁ ଧାରାରେ ବି କରିକି ତୁମକୁ ଦେଖେଇଛି, ଆଉ ଥରେ ଧାରାରେ ବୁଝେଇ ଦେଉଛି। ଦେଖ 1 ନମ୍ବର ପ୍ରଶ୍ନଟି ଦେଖ, 40ଟି ଖେଳନା କାରର କିଣା ମୂଲ୍ୟ 1200 ଟଙ୍କା। ତେବେ ଗୋଟିଏ ଖେଳନା କାରର କିଣା ମୂଲ୍ୟ ଆମେ ହରିଛନ୍ତି ବା ବିଭକ୍ତ କରିବା ଯାହା ହରିବା ସେଇଆ। ଗୋଟେ କାରର ହେଲା 30 ଟଙ୍କା। ଏଇ 30 ଟଙ୍କା ଲାଭର ପରିମାଣ କେତେ ନା 30 ଟଙ୍କାର 16 ଶତକଡ଼ା ଲାଭର ପରିମାଣ ହେଲା 30 ଟଙ୍କାର, ଏଠି ଏଇଟା ଦେବନି, 30 ଟଙ୍କା ର ମାନେ ଗୁଣନ, 30 ଟଙ୍କା ର 16 ଶତକଡ଼ା, ଶତକଡ଼ା ମାନେ ସବୁବେଳେ 100 ହରାଯିବ, ସେଇଟାକୁ ଏଇଭଳିଆ ଲେଖା ହେଇଛି ହେଲା। 30ଟାକୁ 30 ଗୁଣନ 16 ବିଭକ୍ତକ 100 ଏମିତି ଲେଖା ହେଇକି ଏଇଟା ଲେଖା ହେଇଛି ହେଲା। ତାପରେ 30ରେ 16 ଗୁଣିଛି 480 ହେଇଛି, ବିଭକ୍ତକ 100। ମୁଁ କହିଛି ଯେତେଟା ଶୂନ ଥିବ ସେତେଟା ବାଁକୁ ଆସିବ, ଦଶମିକ ବିନ୍ଦୁ ଏଇଠି ଅଛି ମାନେ ଦଶମିକ ବିନ୍ଦୁ ଏଠିକି ଆସିଲା, କେତେ ହେଲା? 4 ଟଙ୍କା 80 ପଇସା ଲାଭ ହେଇଯିବ ହେଲା। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ଦେଖ, କିଣା ମୂଲ୍ୟ ହେଇଥିଲା 30 ଟଙ୍କାରେ, 4 ଟଙ୍କା 80 ପଇସା ଲାଭ ହେଲା, ବିକ୍ରି ହେଲା 34 ଟଙ୍କା 80 ପଇସା। ତାହେଲେ ପ୍ରତ୍ୟେକ ଖେଳନା କାରକୁ ଆମେ 34 ଟଙ୍କା 80 ପଇସା ଦାମରେ ବିକିଲେ ଆମର 16 ଶତକଡ଼ା ଲାଭ ହେବ। ଏବେ ଧାରାରେ ହେଇଛି, ଏ ଧାରାଟାକୁ ବି ତୁମେ ଦେଖିକି କରିପାରିବ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ ଓ କେତେ ଟଙ୍କାରେ ବିକିଲେ ବଳଦଟିରେ 10 ଶତକଡ଼ା ଲାଭ ହୋଇଥାନ୍ତା? ସେ 900 ଟଙ୍କା ଦେଇ ଗୋଟେ ବଳଦ ବିକିଛନ୍ତି, ତାଙ୍କର 10 ଶତକଡ଼ା କ୍ଷତି ହେଇଛି। ତାହେଲେ ସେ କେତେ ଟଙ୍କାରେ କିଣିଥିଲେ ଆଉ କେତେ ଟଙ୍କାରେ ବିକିଲେ ପୁଣି 10 ଶତକଡ଼ା ଓଲଟା ଲାଭ ହେବ, ଏଇ କଥା ସେ ପ୍ରଶ୍ନ ଦେଇଛି। ଆମେ ମନେ କରିବା, ମନେକର ବଳଦଟିର କିଣା ଦାମ କେତେ? 100 ଟଙ୍କା। 100 ଟଙ୍କାରେ କିଣିଥିଲେ, 100 ଟଙ୍କାରେ କିଣିଲେ, ବିକିଲେ କେତେ? 10 ଶତକଡ଼ା କ୍ଷତି ହେଇଛି ମାନେ କେତେ? ଶତକଡ଼ା ମାନେ କ'ଣ? 100ରୁ କେତେ, 100ରୁ କେତେ କ୍ଷତି ହେଇଛି?
ନା 10 କ୍ଷତି। 100 ଟଙ୍କାରେ 10 ଟଙ୍କା କ୍ଷତି ହେଇଛି। ତାହେଲେ ବିକ୍ରି ହେଲା କେତେ ଟଙ୍କାରେ? 100 ଟଙ୍କା କିଣା ହେଲା ମାନେ ବିକ୍ରି ହେଲା କେତେ? 90 ଟଙ୍କାରେ। କାହିଁକିନା 10 ଶତକଡ଼ା କ୍ଷତି ବୋଲି କହିଛି। କ୍ଷତି ମାନେ କ'ଣ? ଲସ୍ ହେଇଛି। ତାହେଲେ 10 ଶତକଡ଼ା କ୍ଷତି ହେଲେ ବିକ୍ରି ହେଲା 90 ଟଙ୍କାରେ। ସେଇଟାକୁ ଆମେ ଓଲଟେଇକି ଲେଖିଦେବା। 90 ବିକ୍ରି ଦାମ ବେଳେ, 90 ଟଙ୍କା ବିକ୍ରି ବେଳେ କିଣା କେତେ ହେଇଥିଲା ଏଠି? 100 ଟଙ୍କା। କାହିଁକିନା 10 ଶତକଡ଼ା କ୍ଷତି ହେଇଛି, ବିକ୍ରିଟା କମ୍ ହେଲା। ହେଲା, 1 ଟଙ୍କା ବିକ୍ରି ଦାମ ବେଳେ କିଣା କେତେ ହେଇଥିବ ନା 100 ବିଭକ୍ତକ 90। ମନେ ରଖିଥା, ଯେତେବେଳେ ଏକର ବାହାରେ ଏଇଟା ସବୁବେଳେ ଉପରେ ରହେ, ଏଇ ପଟଟା ସବୁବେଳେ ଉପରେ ରୁହେ ଆଉ ଏଇଟା ସବୁବେଳେ ତଳେ ରୁହେ। ତେଣୁ ଏଇଟା ହେଲା 100, ଲବରେ ଏଇଟା ରହିଲା, ଏଇଟା ହରରେ ରହିଲା, 90ଟା ହରରେ ଆସିକି ରହିଲା। ଏଠି ଆମର କେତେ ଟଙ୍କାରେ ବିକ୍ରି ହେଇଛି ତାହେଲେ? 900 ଟଙ୍କାରେ। 900 ଟଙ୍କାରେ ବିକ୍ରି ହେଇଛି ମାନେ କେତେ ପାଇବା ନା ଯେଉଁ ଟଙ୍କାଟେ, ଗୋଟିଏ ଟଙ୍କାରେ ଏତିକି ଟଙ୍କା, ଗୋଟିଏ ଟଙ୍କା ବିକ୍ରି ବେଳେ କିଣା ହେଉଛି ଏତିକି ଟଙ୍କାରେ, ଯଦି 900 ଟଙ୍କା ବିକ୍ରି ବେଳେ କିଣା ହେବ କେତେ ନା 100 ବାଇ 900 ନା 90 ଗୁଣନ 900, ଗୁଣନ 900, 900 ବିଭକ୍ତକ 1 ବା 900 ଯାହା 900 1 ବିଭକ୍ତକ 1 ଲେଖିବା ସେଇଆ, ତା ତଳେ କିଛି ନାହିଁ ମାନେ 1 ଅଛି। 90 କେ 90, 90 ଦଶା 900, ଏଠି ଦଶା ପଡ଼ିଗଲା 10 ହେଲା। ଏଇ 100 ଆଉ 10 ଗୁଣି ହେଲା କେତେ ରହିଲା? 1000 ହେଇଗଲା। କେତେ ହେଇଗଲା? 1000 ବିଭକ୍ତକ 1 ବା ଖାଲି 1000। ଏଇଠି ତାହେଲେ ବିକ୍ରି ଦାମ କେତେ ଟଙ୍କା ହେଇଗଲା? 1000 ଟଙ୍କା। ଏଇ ଦୁଇଟା ଗୁଣ ହେଲା ପରେ ଦେଖିବ 90ରେ 900 କଟିଲା 10, 100ରେ 10 ଗୁଣିଲା 1000। ତାହେଲେ 900 ଟଙ୍କା ଯେତେବେଳେ ବିକ୍ରି ହେଇଛି, କିଣା ଦାମ ସେ ବଳଦର କେତେ ଟଙ୍କା ହେଇଥିଲା? 1000 ଟଙ୍କା। ଗୋଟିଏ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ତାପରେ ଦେଖିବା, ଏବେ 1000 ଟଙ୍କାରେ କିଣା ହେଇଛି ବଳଦ, ସେ ପୁଣି କହିଛନ୍ତି ନା 10 ଶତକଡ଼ା ଲାଭରେ ବିକ୍ରି ହେବ। ତାହେଲେ 10 ଶତକଡ଼ା ଲାଭ ପାଇଁ ପୁଣି ଆମେ ଗୋଟେ ହିସାବ କରିବା। ମନେକର କିଣା ଦାମ 100 ଟଙ୍କା ବେଳେ ବିକ୍ରି ଦାମ ଲାଭ ହେଇଛି ମାନେ 10 ଟଙ୍କା, 10 ଶତକଡ଼ା ଲାଭ ହେବ କହିଛନ୍ତି ସେ। 100 ଟଙ୍କାରେ କିଣା ହେଇଛି ମାନେ 110 ଟଙ୍କାରେ ବିକ୍ରି ହେବ ବଳଦଟି। ଯଦି ଟଙ୍କାଟିରେ କିଣା ହେଇଥାନ୍ତା ଲାଭ ହେଇଥାନ୍ତା, ମୁଁ କହିଛି ଏଇଟା ସବୁବେଳେ ଉପରେ ରହିବ, 110 ବିଭକ୍ତ ଏଇଟା ଆସିକି ତଳେ ରହିବ। ଏକ ପାଇଁ ବାହାରିଲା ବେଳେ ଏମିତି ହୁଏ, ଏଇଟା ଉପରେ ରୁହେ, ଏଇଟା ତଳେ ହୁଏ। 1 ଟଙ୍କା ଏଇଟା 100 ଟଙ୍କାରେ କିଣା ହେଲା, 110 ଟଙ୍କାରେ ବିକ୍ରି ହେଲା। 1 ଟଙ୍କାରେ କିଣା ହେଲା, ବିକ୍ରି ହେବ କେତେ ନା 110 ବିଭକ୍ତକ 100। ତାହେଲେ ଏଠି ଆମର କେତେ ଟଙ୍କାରେ ବିକ୍ରି ଯେଉଁ କିଣା ହେଇଛି? 1000 ଟଙ୍କାରେ। ତେଣୁ 1000 ଟଙ୍କାରେ ଯେତେବେଳେ ହେବ 1000 ଗୁଣା ହେବ, ଏତିକିରେ 1000 ଗୁଣା ହେବ, 110 ବିଭକ୍ତକ 100 ଗୁଣନ 1000, ଗୁଣନ 1000। 100ରେ ଦଶା 1000, 10 ପଇଲା, 110ରେ 10 ଗୁଣିଲା କେତେ ହେଲା? 1100 ଟଙ୍କାରେ ବିକ୍ରି ହେବ। ଯଦି 10 ଶତକଡ଼ା ଲାଭ ହୁଏ ତାହେଲେ 1100 ଟଙ୍କାରେ ବିକ୍ରି ହେବ। ବଳଦଟିର କିଣା ଦାମ 1000, 1100 ଟଙ୍କାରେ ବିକ୍ରି ହେଲେ 10 ଶତକଡ଼ା ଲାଭ। ମୁଁ ସେଇ କଥାଟିକୁ ଗୋଟେ ଧାରାରେ କରିକି ତୁମକୁ ଦେଖାଉଛି, ଦେଖ। ଦେଖ, ସେଇ କଥା ଲେଖା ହେଲା। ମନେକର ବଳଦଟିର କ୍ରୟ ମୂଲ୍ୟ ହେଲା 100 ଟଙ୍କା, ମୁଁ ଧାରାରେ କରିଛି ଦେଖ। ସେଇଟାକୁ ଆମେ ଓଲଟେଇକି ଲେଖିଦେଲେ। ମନେକର କ୍ରୟ ମୂଲ୍ୟ ହେଲା 100 ଟଙ୍କା, ଆମେ ତାଙ୍କୁ 90 ଟଙ୍କାରେ ବିକ୍ରି କଲେ। 90 ଟଙ୍କାରେ ବିକ୍ରି, କାହିଁକିନା 10 ଶତକଡ଼ା କ୍ଷତି ହେଇଛି। ତେଣୁ 90 ଟଙ୍କା ବିକ୍ରି ବେଳେ 100 ଟଙ୍କା ହେଉଛି କ୍ରୟ ମୂଲ୍ୟ। ମୁଁ ସେଇଟାକୁ ଓଲଟେଇକି ଲେଖିଦେଲି। 1 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ? 90 ବିଭକ୍ତକ 100, 90 ବିଭକ୍ତକ 100। କାହିଁକିନା ମୁଁ କହିଛି ଏଇଟା ଉପରେ ରହିବ, ଏଇଟା ସବୁ ଓଲଟା ଲେଖା ଅଛି, ସରି ଭୁଲରେ ଲେଖିଦେଇଛି ଏଇଟା। ଦେଖ ଏଇଟା କେତେ ରହିବ ନା 100 ବିଭକ୍ତକ 90, 100 ବିଭକ୍ତକ 1 ଟଙ୍କା, 1 ଟଙ୍କା ବିକ୍ରି ମୂଲ୍ୟ ନା ଯେଉଁ ହଁ ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 90। 900 ଟଙ୍କାଟି ମୋର ବଳଦଟି ବିକ୍ରି ହେଇଛି, ତେଣୁ ଏତିକିରେ କେତେ ଗୁଣା ହେବ? 900 ଗୁଣା ହେବ। 100 ଏଇଠି ଧାଡ଼ିଟା ମୁଁ ଲେଖିନାହିଁ, ଦେଖିଛି ଏଇଠି ଦେଖ, 900 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ ହେବ, ଏଇ ଧାଡ଼ିଟା ତୁମେ ଲେଖିବ, ଏଇଠି ମଝିରେ ଲେଖା ହେଇଛି ଗୋଟେ ଲାଲ ମରା ହେଇଛି, ଲେଖିବ 1 ଟଙ୍କା ପରେ, 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ହେଲା 100 ବିଭକ୍ତକ 90। ତାପରେ ଏଠି 900 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 90 ଗୁଣନ 900, ଗୁଣନ 900, 90 କେ 90, 90 ଦଶା 900, 100ରେ 10 ଗୁଣିଲା କେତେ ହେଲା? 1000। ତାହେଲେ କିଣା ମୂଲ୍ୟ କେତେ ହେଇଗଲା? 1000। ତାହେଲେ ଦେଖ ବଳଦର ଏଇ ଲେଖା ହେଇଛି, ଏଇଠି ବି କରିଦିଆ ହେଇଛି, ଦେଖ ଏଇଠି 1000 ଟଙ୍କା ହେଇଛି କିଣା ମୂଲ୍ୟ, ତେବେ ବଳଦର କ୍ରୟ ମୂଲ୍ୟ ହେଲା 1000 ଟଙ୍କା। ପୁଣି 100 ଟଙ୍କା କ୍ରୟ ମୂଲ୍ୟ ବେଳେ ଏଇଠି ଆମର କ୍ରୟ ମୂଲ୍ୟ ବାହାରିଗଲା, ଆମେ ପୁଣି 10 ଶତକଡ଼ା ଲାଭ କରିଛନ୍ତି, ପୁଣି ଆଉ ଥରେ ତାକୁ ହିସାବ କରିବା। ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ କେତେ? 110 ଟଙ୍କା। 1 ଟଙ୍କା ଏଇଠି ଲେଖା ହେଇଛି 1, 1 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ କେତେ ହେବ? ଏଇଟାକୁ କହି ସବୁବେଳେ ଉପରେ ରହିବ, ଏଇଟା ଆସିକି ତଳେ ରହିବ ଏ ବାଁ ପଟଟା। ତେଣୁ 110 ବିଭକ୍ତକ 100 ଟଙ୍କା। 1000 ଟଙ୍କା ବେଳେ କ'ଣ ହେବ ନା 1000 ଗୁଣା ହେବ, ଏତିକିରେ 1000 ଗୁଣା ହେବ।
ଦେଖ, 1000 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 110 ବିଭକ୍ତକ 100 ଗୁଣନ 1000। 10ରେ କାଟିଛି, ଏଟା ହେଇଛି 10, ଏଠି ନା ଏଠି ହେଇଛି 10, ଏଠି ହେଇଛି 11, ଏଠି ହେଇଛି। ଦେଖ ଏଇଠି କେତେ ହେଇଛି, ମୁଁ ଏଇ ହିସାବଟା କରିଦେଉଛି। ଦେଖ, 110 ବିଭକ୍ତକ 100 ଗୁଣନ 1000, ସରି 1000, ହଁ, 100 କିଏ 100, 110 1000। ଏଇଠି 10 ପଡ଼ିଲା, ଏ 10 ଆଉ ଏ 110 ଗୁଣି ହେଲା କେତେ ହେଲା? 11ରେ 2ଟା ଶୂନ, କେତେ ହେଇଗଲା? 1100 ଟଙ୍କା। ଏଠି ତାହେଲେ କେତେ ଟଙ୍କା ହେଇଛି ଦେଖ, 1100 ଟଙ୍କା ହେଲା। ତାହେଲେ ବଳଦଟିକୁ 1100 ଟଙ୍କାରେ ବିକ୍ରି କଲେ 10 ଶତକଡ଼ା ଲାଭ ହେବ। ମୁଁ ଏଠି ଲଫ୍ରେ କରିଦେଇଥିଲି, ଏଠି ତୁମକୁ ଧାରାରେ କରିଦେଲି। ଏବେ 3 ନମ୍ବର ପ୍ରଶ୍ନକୁ ଆମେ ଯିବା।
ଏଇ ତମ ନେଳିଆ କପଡ଼ା ଏଥିରେ ଖଣ୍ଡ ଅଛି ହେଲା।
3 ନମ୍ବର ପ୍ରଶ୍ନ କହୁଛି, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ପ୍ରଶ୍ନଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଦେଇଛି 10ଟି ନାଲି ବେଲୁନକୁ ଟଙ୍କାଟିଏ, 10ଟା ନାଲି ବେଲୁନକୁ ଟଙ୍କାଟେ, 8ଟା ଛିଟ ବେଲୁନକୁ ବି ଟଙ୍କାଟେ, ଦୁଇଟାଙ୍କ କିଣିକି ସେ 1 ଟଙ୍କା। ସେ ଦେଇଛି 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନ, ସବୁତକ ମାନେ କେତେ ଟଙ୍କା ହେଇଗଲା ଏଠି? 2 ଟଙ୍କା ହେଇଗଲା। 2 ଟଙ୍କାରେ କେତେଟା ବେଲୁନ ହେଇଗଲା? 18 ଟଙ୍କାରେ। 18 ଟଙ୍କାରେ 2 ଟଙ୍କାରେ 18ଟା ବେଲୁନ କିଣିଲା, ସରି 2 ଟଙ୍କାରେ 18ଟା ବେଲୁନ କିଣିକି ସେଇ 18ଟା ବେଲୁନକୁ ସେ ଟଙ୍କାଟେରେ ବିକିଲା, ଟଙ୍କାଟେରେ ବିକିଲା। ତାହେଲେ କେତେ କ୍ଷତି ହେଲା ତାର, କେତେ ଟଙ୍କା କ୍ଷତି ହେଲା? ବୁଝିପାରିଲ ନା ନାହିଁ? ଆଉ ଥରେ ଦେଖ, ସେ କହିଛି 10ଟା ନାଲି ବେଲୁନକୁ ଟଙ୍କାଟିଏ, 8ଟା ଛିଟ ବେଲୁନକୁ ବି ଟଙ୍କାଟିଏ, ଦୁଇଟାଙ୍କ ମିଶେଇ କିଣିବା ପାଇଁ କହିଛି। ତାହେଲେ କେତେ ଟଙ୍କାର ବେଲୁନ କିଣା ହେଲା? 2 ଟଙ୍କାରେ। ଇଏ ଟଙ୍କାଟେରେ କେତେଟା ନା 10ଟା ନାଲି ବେଲୁନ, ଇଏ ଟଙ୍କାଟେରେ 8ଟା, ଏ ଦୁଇଟାଙ୍କ ମିଶେଇକି କିଣାଗଲା 18ଟା ବେଲୁନ। କେତେ ଟଙ୍କାରେ? 2 ଟଙ୍କାରେ। କିନ୍ତୁ ବିକ୍ରି କଲା କେତେ ନା ଏଇ 18ଟା ବେଲୁନକୁ ସେ କେତେ ଟଙ୍କାରେ ବିକ୍ରି କରିଛି? ଟଙ୍କାଟିଏରେ ବିକ୍ରି କରିଛି। ଏଇ ଯେଉଁ ଟଙ୍କାଟିଏରେ ବିକ୍ରି ହେଲା ଫଳରେ କେତେ କ୍ଷତି ହେଇଛି ବୋଲି ସେ ପଚାରିଛି। ତାହେଲେ କେତେ କ୍ଷତି ହେଇଥିବ? ମୁହଁରେ ବି ଆମେ କହିପାରିବା କେତେ କ୍ଷତି ହେଇଥିବ ନା 2 ଟଙ୍କାରେ କ୍ଷତି ହେଉଛି କେତେ? ଟଙ୍କାଟିଏ। 1 ଟଙ୍କାରେ କ୍ଷତି ହେବ କେତେ? 1 ବିଭକ୍ତକ 2 ଟଙ୍କା। 2 ଟଙ୍କାରେ କ୍ଷତି ହେଉଛି ଟଙ୍କାଟିଏ, 1 ଟଙ୍କାରେ କ୍ଷତି ହେବ, ମୁଁ କହିଛି ଏଇଟା ଉପରେ ରୁହେ, ଏଇଟା ସବୁବେଳେ ତଳେ ରହିବ। 1 ବିଭକ୍ତକ 2 ଟଙ୍କା ପଚାରିଛି ବା ଶତକଡ଼ା କେତେ କ୍ଷତି ହେଇଛି। ତେଣୁ ଟଙ୍କାଟିରେ ଯଦି କ୍ଷତି 1 ବିଭକ୍ତ 2 ହେଲା, ଶତକଡ଼ା ମାନେ କେତେ? 100। 100ରେ କ୍ଷତି କେତେ? 100ରେ ଯଦି ଟଙ୍କାଟିରେ କ୍ଷତି ହେଲା 1 ବିଭକ୍ତ 2, ତାହେଲେ 100ରେ କ୍ଷତି ହେବ 1 ବିଭକ୍ତ 2 ଗୁଣନ 100। 2ରେ କଟିଲେ ଏଇଟା ହେବ 50। 50 ଏଇଟା କିଛି ଆ ତଳେ କିଛି ନାହିଁ ମାନେ 1, 50ରେ 1 ଗୁଣିଲା 50, 50 ବିଭକ୍ତ 1 ବା ଖାଲି 50 ଶତକଡ଼ା। 100 ଟଙ୍କାରେ କ୍ଷତି କେତେ ହେଲା ତାହେଲେ? 50 ଶତକଡ଼ା କ୍ଷତି ହେଲା। ଆମେ ଯଦି 2 ଟଙ୍କାରେ କିଣିକି ଟଙ୍କାଟେରେ ବିକନ୍ତି, ଆମେ ଏଇଟା ବି ସାଧାରଣ ଜାଣିଛନ୍ତି, ଟଙ୍କାଟେରେ ଅଧାର କ୍ଷତି ହେଲା। ଅଧା ମାନେ କେତେ? 50 ଶତକଡ଼ା କ୍ଷତି ହେଲା। ଏଇଟାକୁ ଆମେ ଧାରାରେ କରିବା। ଧାରାରେ ମୁଁ କରିଛି, ଦେଖ ଆଉ ଥରେ ଦେଖ। 18ଟି ବେଲୁନର କ୍ରୟ ମୂଲ୍ୟ 2 ଟଙ୍କା, କାହିଁକିନା ଇଏ 10, ସିଏ 6 8। ଇଏ 10ଟା ନାଲି ବେଲୁନ ଟଙ୍କାଟେରେ, 8ଟା ଛିଟ ବେଲୁନ ଟଙ୍କାଟେରେ, ମିଶିକି 2 ଟଙ୍କା। ସେ ଲେଖିଛି 18ଟି, 2ଟା 10 18ଟି, 18ଟି ବେଲୁନର କ୍ରୟ ମୂଲ୍ୟ ହେଲା 2 ଟଙ୍କା। ଏବଂ 18ଟି ବେଲୁନର ବିକ୍ରୟ ମୂଲ୍ୟ କେତେ ନା ଟଙ୍କାଟେରେ ବିକିବା ପାଇଁ କହିଛି। ସେଠି ପ୍ରଶ୍ନ ଦେଇଛି ଯେ ଦୁଇଟାଙ୍କ ମିଶେଇ ଟଙ୍କାଟେରେ ବିକା ହେଲା, 2 ଟଙ୍କାରେ କିଣା ହେଲା, ଟଙ୍କାଟେରେ ବିକ୍ରି ହେଲା। ଏବଂ 18ଟି ବେଲୁନର ବିକ୍ରୟ ମୂଲ୍ୟ 2 ଟଙ୍କାରେ କ୍ରୟ ମୂଲ୍ୟ ହେଲା 2 ଟଙ୍କା, କିନ୍ତୁ ବିକ୍ରି ହେଲା ଟଙ୍କାଟେରେ, ତାହେଲେ କମିଗଲା। କମିଗଲା ମାନେ କ'ଣ? କ୍ଷତି ହେଲା ଆମର। ତାହେଲେ କ୍ଷତିର ପରିମାଣ କେତେ ନା ଟଙ୍କାଟିଏ। 2 ଟଙ୍କାରୁ ଟଙ୍କାଟିଏ ଗଲା, ଟଙ୍କାଟିଏ କ୍ଷତି ହେଲା। ତାପରେ ଶତକଡ଼ା କ୍ଷତି ଗୋଟେ ସୂତ୍ର ବି ଅଛି, ତୁମେ ଏକାଥରେ ମୁଁ ଡାଇରେକ୍ଟ କରିଦେଇଛି, ନହେଲେ ତୁମେ ଲେଖିପାରିବ 2 ଟଙ୍କାରେ କ୍ଷତି ଟଙ୍କାଟିଏ, ଟଙ୍କାଟେରେ କ୍ଷତି ସମାନ 1 ବିଭକ୍ତକ 2 ଟଙ୍କା, ତାପରେ 100 ମାନେ ଶତକଡ଼ା କ୍ଷତି। 1 ବିଭକ୍ତ 2 ଟଙ୍କାଟେରେ ଯଦି ଏତିକି ବାହାରିଲା, 100ରେ 100 ଗୁଣା ହେବ, ଇଣ୍ଟୁ 100 କେତେ ହେଇଗଲା? 2 କଟିଗଲା, 50। ଏଠି ଲେଖା ହେଇଛି 50 ଶତକଡ଼ା, ସେମିତି କରାହେଇଛି, ସୂତ୍ର ପକେଇକି ଏଠି କରାହେଇଛି। ୟାର ସୂତ୍ର ଅଛି, ଶତକଡ଼ା କ୍ଷତିର ସୂତ୍ର ହେଲା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ହେଲା ଆମର କେତେ? ଟଙ୍କାଟିଏ କ୍ଷତି ହେଇଛି 1। କ୍ରୟ ମୂଲ୍ୟ କେତେ ହେଇଥିଲା? 2 ଟଙ୍କାରେ କିଣା ହେଇଥିଲା, କ୍ଷତି ହେଲା ଟଙ୍କାଟିଏ, କିଣା ହେଇଥିଲା 2 ଟଙ୍କାରେ, ଗୁଣନ 100 କଟିଗଲା, ତ ଏଇ 50 ଶତକଡ଼ା ହେଲା। ତେଣୁ ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ 50 ଶତକଡ଼ା କ୍ଷତି ହେବ। ଏଠି ସୂତ୍ର ପକେଇକି ମୁଁ ବାହାର କରିଦେଇଛି। 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା।
4 ନମ୍ବର ପ୍ରଶ୍ନଟି ଦେଇଛି, ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳକୁ ଚାଉଳର, ଆଉଥରେ 4 ନମ୍ବର ପ୍ରଶ୍ନଟି ଦେଇଛି, ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3 ବିଭକ୍ତକ 4 ଅଂଶକୁ 10 ଶତକଡ଼ା ଲାଭରେ, ଆଉ ଯେଉଁ ଅବଶିଷ୍ଟ ଚାଉଳ ରହିଲା ତାକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକିଲେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଆଗେ ମୁଁ ପ୍ରଶ୍ନଟିକି ବୁଝେଇ ଦେଉଛି। ଦେଖ, 800 ଟଙ୍କାରେ ଯେଉଁ ଚାଉଳ କିଣିଛନ୍ତି ତାର 3 ବିଭକ୍ତ, ତାର 800 ଟଙ୍କାର 3 ବିଭକ୍ତକ, ର ମାନେ କ'ଣ? ଗୁଣନ ସବୁବେଳେ ମନେ ରଖିଥା। 800 ଟଙ୍କାର 3 ବିଭକ୍ତ 4 ଅଂଶ ଯେତିକି ହେଲା ତାକୁ ସେ 10 ଶତକଡ଼ା ଲାଭରେ ବିକିଛନ୍ତି। ଆଉ ଯେଉଁ ବାକି ରହିଲା ତାକୁ 10 ଶତକଡ଼ା କ୍ଷତିରେ ବିକିଛନ୍ତି। ଏ ଦୁଇଟା ଚାଉଳ ପୁଣି ମିଶା ହେଇଛି। ମିଶା ହେଇକି ଦେଖାହେବ ଯେ 800 ଟଙ୍କା ଠାରୁ କମ୍ କି ବେଶୀ। ଯଦି କମ୍ ହେଇଛି ତାହେଲେ କେତେ ଶତକଡ଼ା କ୍ଷତି ହେଲା? କମ୍ ମାନେ କ'ଣ? କ୍ଷତି ହେଇଛି କେତେ? ଯଦି 800 ଠାରୁ ଅଧିକରେ ବିକ୍ରି ହେଇଛି ତାହେଲେ କେତେ ଶତକଡ଼ା ଲାଭ ହେଇଛି? ତିନିଟା ଜିନିଷ ଆମକୁ ବାହାର କରିବାକୁ ପଡ଼ିବ। ଆଗେ 800ର 3 ବିଭକ୍ତକ 4 ବାହାର କରିବା, କେତେ ଟଙ୍କାରେ ଚାଉଳ ଦେଖିବା, ତାର 10 ଶତକଡ଼ା ପୁଣି ବାହାର କରିବା। ଆଗେ ପ୍ରଥମେ 800 ଟଙ୍କାର 3 ବିଭକ୍ତକ 4 ଅଂଶକୁ ଲାଭରେ ବିକ୍ରି ହେଇଛି, 10 ଶତକଡ଼ା ଲାଭରେ। 800ର 3 ବିଭକ୍ତକ 4, 800 ର ମାନେ ଗୁଣନ, 3 ବିଭକ୍ତକ 4 ଆମେ ଏଇଠି କାଟିବା ଆଗେ। 4 କେ 4, 4 ଦୁନେ 8, ଏଠି ଦୁଇଟା ଶୂନକୁ ଶୂନ, 200 ତିରି 600, 600 ବିଭକ୍ତକ 1, ୟା ତଳେ 1 ଅଛି, 1 ଲେଖାଯାଏ ନା, 600 ଟଙ୍କା। 800 ଟଙ୍କାର 3 ବିଭକ୍ତ 4 ଅଂଶ ହେଲା 600 ଟଙ୍କା। 600 ଟଙ୍କାର ପୁଣି ସେ କହିଛି 10 ଶତକଡ଼ା। ଶତକଡ଼ା ମାନେ ମୁଁ କହିଛି ଏଇଟା ସବୁବେଳେ 100 ତଳେ ରହିବ, ଯେତେ ଶତକଡ଼ା ସେଟା ଉପରେ ରହିବ, 10 ରହିଲା। 600 ଟଙ୍କା ର ମାନେ ଗୁଣନ, 10 ଶତକଡ଼ା, 10 ଶତକଡ଼ା ମାନେ 10 ବିଭକ୍ତକ 100 ମୁଁ କହିଛି ଆଗରୁ, କାହିଁକିନା ସବୁବେଳେ ଶତକଡ଼ା ମାନେ 100ଟା ତଳେ ରହିବ। ଏଇଥିରେ ପୁଣି କାଟିବା, 10 କେ 100 କେ 100, 100 100 600, 6 ହେଲା। 6 ଆଉ 10 ଗୁଣା ହେଲା କେତେ ଟଙ୍କା ହେଲା? 60 ଟଙ୍କା। ତାହେଲେ 60 ଟଙ୍କା ଲାଭ ବିକ୍ରି ହେଇଛି। 60, 600ରେ 60 ମିଶିଲା କେତେ ହେଲା? 660। 660ରେ କ'ଣ ହେଲା? ବିକ୍ରି ହେଲା। କେଉଁଟା? 3 ବିଭକ୍ତ 4 ଅଂଶ। 800 ଟଙ୍କାର 3 ବିଭକ୍ତ 4 ଅଂଶ ହେଲା 600 ଟଙ୍କାର ଚାଉଳ। ଏଇ 600 ଟଙ୍କାର ଚାଉଳକୁ 10 ଶତକଡ଼ା ଲାଭରେ ବିକ୍ରି ହେଲା। ତାହେଲେ ଲାଭ କେତେ ହେଲା? 660। ଲାଭ ସହିତ ବିକ୍ରି ହେଲା କେତେ ନା 660। ଏଇ 660 ପୁଣି ଗଲା, ପୁଣି ଆଉ ଯେଉଁ ବାକି ଯେତିକି ରହିଲା 800 ଟଙ୍କାର ଆଉ ବାକି ରହିଲା କେତେ ଚାଉଳ ନା 800 ଟଙ୍କାର 600 ଟଙ୍କା ଗଲେ ରହିଲା କେତେ? 200 ଟଙ୍କା ଚାଉଳ ବାକି ରହିଲା। ଏଇ 200 ଟଙ୍କା ଚାଉଳଟା 10 ଶତକଡ଼ା କ୍ଷତିରେ ବିକି ହେଇଛି। ର ମାନେ ଗୁଣନ, 220, 10 ଶତକଡ଼ା କ୍ଷତି ମାନେ 10 ବିଭକ୍ତକ 100। କେତେ ଟଙ୍କା କ୍ଷତି ହେଇଛି ଦେଖିବା। 100 ଦୁନେ 200, କେତେ ଟଙ୍କା କ୍ଷତି ହେଲା ନା 20 ଟଙ୍କା କ୍ଷତି ହେଲା। 200 ଟଙ୍କାର 20 ଟଙ୍କା କ୍ଷତି, 200 ଟଙ୍କାର କିଣା ହେଇଥିଲା, ତାହେଲେ 20 ଟଙ୍କା କ୍ଷତିରେ ମାନେ କେତେ ହେବ? 180 ବିକ୍ରି ହେଲା। ଇଏ 180ରେ ବିକ୍ରି ହେଲା, ଇଏ 660ରେ ବିକ୍ରି ହେଲା। 600 ଟଙ୍କାରେ କିଣା ହେଇକି 660ରେ ବିକ୍ରି ହେଲା। ଏଇ ଦୁଇଟାଙ୍କ ମିଶିଯିବ ଆଗେ। ମିଶିଗଲା ପରେ କେତେ ଟଙ୍କା ହେଲା ନା 660 ଆଉ 180 ମିଶିଲା କେତେ ହେଲା ନା 7 8 7 ହେଲା 8, ହଁ, 840, 840 ଟଙ୍କାରେ ସମୁଦାୟ ଚାଉଳ ବିକ୍ରି ହେଲା। କିଣା ହେଇଥିଲା କେତେ ନା 800 ଟଙ୍କାରେ। ତାହେଲେ ପୁଣି ସେ ପଚାରିଛି ଏଇ ଯେଉଁ 40 ଟଙ୍କା ଲାଭ ହେଲା, ଏଇ 800 ଟଙ୍କାର ଇଏ କେତେ ଶତକଡ଼ା ହେଲା? 800 ଟଙ୍କାର ଏଇ ଯେଉଁ 40 ଟଙ୍କା ଲାଭ ହେଲା, ଆମେ 800 ଟଙ୍କାରେ ସମୁଦାୟ କିଣିଥିଲେ ଚାଉଳ, ଇଏ କେତେ ଟଙ୍କା ବିକ୍ରି ହେଲା? 840 ଟଙ୍କାରେ ବିକ୍ରି ହେଲା। କେତେ ଶତକଡ଼ା ତାର ଲାଭ ହେଲା ନା ଦେଖିବା ସେଇଟାକୁ ଆମେ ଦେଖିବା ଏବେ। ଦେଖ, 800 ଟଙ୍କାରେ ଲାଭ ହେଇଛି 40 ଟଙ୍କା। 800 ଟଙ୍କାରେ ଲାଭ କେତେ ଟଙ୍କା? 800 ଟଙ୍କାରେ ଲାଭ 40 ଟଙ୍କା, 1 ଟଙ୍କାରେ ଲାଭ 40, ମୁଁ ଏଇଟା କାହିଁ ସବୁବେଳେ ଉପରେ ରହିବ, 40 ବିଭକ୍ତକ 800 ଟଙ୍କା, ଶତକଡ଼ା ମାନେ 100ରେ ଲାଭ କେତେ? ତାହେଲେ କ'ଣ ହେବ ନା ଏକରେ ଯଦି 100ଟା 100ରେ ଗୁଣା ହେବ, ବିଭକ୍ତକ 800 ଗୁଣନ 100, 100ରେ ହେଲେ 100 କେ 100, 100 ଅଷ୍ଟା 800, ପୁଣି 8ରେ କାଟିଲେ 8 କେ 8, 8 ପଞ୍ଚା 40। ତାହେଲେ କେତେ ହେଲା? ଉପରେ ଖାଲି 5 ରହିଲା, ତଳେ 1 ରହିଲା, 5 ବା 5 ଶତକଡ଼ା। କେତେ ଲାଭ ହେଇଛି ତାହେଲେ? 5 ଶତକଡ଼ା ସମୁଦାୟ ଲାଭ ହେଲା। ତାହେଲେ ପ୍ରଶ୍ନଟା କେମିତି ଧାରାରେ ହେଇଛି ଦେଖ, ମୁଁ ଆଉ ଥରେ ଖାଲି କହିଦେଉଛି। ଦେଖ, 4 ନମ୍ବର ଧାରା ଦେଖ। 800 ଟଙ୍କାରେ କିଣା ହେଇଛି, 800 ଟଙ୍କାର 3 ବିଭକ୍ତ 4 ଅଂଶ ହେଉଛି କେତେ? 600 ଟଙ୍କା ଲେଖା ହେଲା। ଏଇ 600 ଟଙ୍କାର 10 ଶତକଡ଼ା, 600 ଟଙ୍କା କିଣା ମୂଲ୍ୟର ଚାଉଳକୁ 10 ଶତକଡ଼ା ଲାଭରେ ବିକ୍ରି କରାହେଇଛି। ମନେକର ଚାଉଳର କ୍ରୟ ମୂଲ୍ୟ ହେଲା 100 ଟଙ୍କା, 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ହେବ 10 ଶତକଡ଼ା ଲାଭ ମାନେ କେତେ? 100 ଟଙ୍କା ଯଦି କିଣା ହେଇଥିବ 110 ଟଙ୍କାରେ ବିକ୍ରି ହେବ। ଟଙ୍କାଟାରେ ଯଦି କିଣା ହେଇଛି 110 ବିଭକ୍ତକ 100, ଯଦି 600 ଟଙ୍କାରେ କିଣା ହେଇଛି, ତାହେଲେ କେତେ ଟଙ୍କାରେ ବିକ୍ରି ହେବ 10 ଶତକଡ଼ା ଲାଭ ହେଲେ? ନା 110 ବିଭକ୍ତକ 100, ଏଇଟା ଯେଉଁଟା ଗୁଣନ 600। 100ରେ 600 କଟା ହେଇଛି, 100 କେ 100, 600 6। ତାପରେ 110ରେ 6 ଗୁଣା ହେଲା, କେତେ ହେଲା? 660 ହେଲା। 660 ଟଙ୍କାରେ ବିକ୍ରି ହେଲା। 600 ଟଙ୍କା କିଣା ଚାଉଳଟା କେତେ ଟଙ୍କାରେ ବିକ୍ରି ହେଲା? 660ରେ। ତାପରେ ଆଉ ବଳିଲା କେତେ? 800 ଟଙ୍କାରେ 600 ଟଙ୍କା ସିନା 10 ଶତକଡ଼ା ଲାଭରେ ବିକ୍ରି ହେଲା, ଆଉ ଯେଉଁ 200 ଟଙ୍କା ରହିଲା, ଅବଶିଷ୍ଟ ଚାଉଳର ମୂଲ୍ୟ କେତେ ହେବ? 800 ଟଙ୍କା ଫେଡ଼ାଣ 600 ଟଙ୍କା, କେତେ ରହିଲା ଆଉ? 200 ଟଙ୍କା। 200 ଟଙ୍କା ରହିଲା। 200 ଟଙ୍କା ମୂଲ୍ୟର ଚାଉଳକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲା। 600 ଟଙ୍କାକୁ 10 ଶତକଡ଼ା ଲାଭରେ ବିକ୍ରି ହେଲା। ଏଇ ଯେଉଁ ବାକି ଯେଉଁ ଚାଉଳ ରହିଲା, ତାକୁ 10 ଶତକଡ଼ା କ୍ଷତିରେ ବିକ୍ରି କରାହେଇଛି। 10 ଶତକଡ଼ା କ୍ଷତି ଅର୍ଥାତ୍ କ'ଣ? 10 ଶତକଡ଼ା କ୍ଷତି ଅର୍ଥାତ୍ 100 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 90 ଟଙ୍କା। ସେ 1 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 90 ବିଭକ୍ତକ 100। ମୁଁ କହି ସବୁବେଳେ ଏଇଟା ଉପରେ ରହିବ, ଏପଟଟା ତଳେ ରହିବ। 90 ବିଭକ୍ତକ 100 ଏକରେ ଯେତେବେଳେ ବାହାରେ। 200 ଟଙ୍କା କିଣା ବେଳେ ବିକ୍ରି ମୂଲ୍ୟ କେତେ ହେବ? ନା 90 ବିଭକ୍ତକ 100 ଗୁଣନ 2 200 ହେବ। ଟଙ୍କା ଏକରେ ଯଦି ଏତିକି ହେଲା, 200 ମାନେ କ'ଣ? 200ର ଗୁଣା ହେବ। 90 ବିଭକ୍ତକ 100 ଗୁଣନ 200, 100 କେ 100, 100 ଦୁନେ 200। ତାପରେ 90ରେ 2 ଗୁଣା ହେଲା, କେତେ ହେଲା? 180 ହେଲା। 180 ଟଙ୍କାରେ ବିକ୍ରି ହେଲା। ଇଏ 200 ଟଙ୍କାଟା 180 ଟଙ୍କାରେ କ୍ଷତିରେ ବିକ୍ରି ହେଇକି 180 ଟଙ୍କାରେ ବିକ୍ରି ହେଲା। ଏଠି 600 ଟଙ୍କାଟା ଲାଭ ହେଇକି 10 ଶତକଡ଼ା 660ରେ ବିକ୍ରି ହେଲା। ସରି, ଏଠି 660ରେ ଏଠି ବିକ୍ରି ହେଲା। ତାହେଲେ ଦୁଇଟାଙ୍କ ମୋଟରେ କେତେ ବିକ୍ରି ହେଲା? ନା ମୋଟ ବିକ୍ରୟ ମୂଲ୍ୟ କେତେ ହେଲା? ନା 660 ଯୁକ୍ତ 180 ସମାନ 840 ଟଙ୍କା। ତାହେଲେ 800 ଟଙ୍କାରେ କିଣା ହେଇଥିଲା ଆଉ 840ରେ ବିକ୍ରି ହେଲା, ତାହେଲେ ଲାଭ ହେଇଛି। କେତେ ଟଙ୍କା ଲାଭ ହେଲା? ନା 40 ଟଙ୍କା ଲାଭ ହେଲା। ତାହେଲେ ଲାଭ କ'ଣ? 840 ଫେଡ଼ାଣ 800 ସମାନ 40 ଟଙ୍କା ଲାଭ। 800 ଟଙ୍କାରେ ଲାଭ କେତେ ଟଙ୍କା? 40 ଟଙ୍କା ହେଲା। ଟଙ୍କାଟେରେ ଲାଭ, ଏଇଠି 1 ଟଙ୍କାରେ ଲାଭ ଲେଖା ହେଇଛି ଦେଖ, 1 ଟଙ୍କାରେ ଲାଭ ଏଇଠି ଲେଖା ହେଇଛି। 1 ଟଙ୍କାରେ ଲାଭ 40 ବିଭକ୍ତକ 800, 40 ବିଭକ୍ତକ 800। 100 ଟଙ୍କାରେ ଲାଭ ଶତକଡ଼ା ମାନେ କ'ଣ? 100 ଟଙ୍କାରେ ବାହାରିବ। 40 ବିଭକ୍ତକ 800, ଏଇଠି ଲେଖା ହେଇଛି 40 ବିଭକ୍ତକ 800 ଗୁଣନ 100। 100ରେ କାଟିଲେ 100 ଅଷ୍ଟା 800, ଏଠି 100 ଅଷ୍ଟା 800, ଏଇଠି 8 ହେଲା, 100 କେ 100। ତାପରେ ଏଇ 8ଟା ପୁଣି 40କୁ କାଟିଛି 5ରେ, 8 ପଞ୍ଚା 40, 5ରେ 1 ଗୁଣିଲା 5, ତେଣୁ 5 ଶତକଡ଼ା ଲାଭରେ ସମୁଦାୟ ଲାଭ ହେଲା କେତେ? ଦୁଇଟା, ଗୋଟେ କ୍ଷତିରେ ବିକ୍ରି ହେଲା, ଗୋଟେ ଲାଭରେ ବିକ୍ରି ହେଲା, କିନ୍ତୁ ସମୁଦାୟକି ମିଶାଇଲେ ଆମର 5 ଶତକଡ଼ା ଲାଭ ହେଇଛି। କାହିଁକିନା 40 ଟଙ୍କା ଲାଭ ହେଇଛି। 800 ଟଙ୍କାର 40 ଟଙ୍କା ହେଉଛି 5 ଶତକଡ଼ା ହେଲା। ଏତିକି ଏବେ ବାହାରିଗଲା। 4 ନମ୍ବର ସରିଗଲା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟର କିଣିଥିବା ଚାଉଳ ବସ୍ତାକୁ 100 ଟଙ୍କା ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀ ସେହି ଚାଉଳକୁ 15 ଶତକଡ଼ା ଲାଭ ରଖି ଗ୍ରାହକଙ୍କୁ ବିକ୍ରି କଲା। ତେବେ ଗ୍ରାହକ ଜଣକ କେତେ ଟଙ୍କା ଦେଇ ଚାଉଳ ବସ୍ତାଟି କିଣିଲା? 800 ଟଙ୍କା ଦେଇକି କିଣିଲା କିଏ? ମାଲଗୋଦାମ ବାଲା ରଖିଥିଲା। ସିଏ 10 ଶତକଡ଼ା ଲାଭ ଦେଇକି କାହାକୁ ବିକିଲା? 10 ଶତକଡ଼ା ଲାଭ ରଖିକି ବିକିଲା ଖୁଚୁରାକୁ, ଖୁଚୁରା ବେପାରୀ। କାଁ ଖୁଚୁରା ବେପାରୀକି। ସିଏ ପୁଣି 15 ଶତକଡ଼ା ଲାଭ ରଖିକି କାହାକୁ ବିକିଛି? ଗ୍ରାହକକୁ। ତାହେଲେ ଗ୍ରାହକ କେତେ ଟଙ୍କା ଦେଇକି ମାଲଟା କିଣିବ? 800 ଟଙ୍କାର ଚାଉଳଟା କେତେ ଟଙ୍କା ଗ୍ରାହକ ପାଖରେ ପହଞ୍ଚିଲା ବେଳକୁ କେତେ ଟଙ୍କା ରେ ବିକ୍ରି ହେବ? ଦେଖିବା। ଖାଲି ଟିକେ ବୁଝେଇ ଦେଉଛି, ତାପରେ ଧାରାଟା ଦେଖି ବୁଝେଇଦେବି। ହେଲା, 800 ଟଙ୍କାରେ କିଣା ହେଲା, ସିଏ ବିକିବ କେତେ ଟଙ୍କାରେ? ନା 800 ଯେଉଁ 10 ଶତକଡ଼ା ଲାଭରେ ବିକିବ। 10 ଶତକଡ଼ା ମାନେ କ'ଣ? 100ରେ 10 ଟଙ୍କା ଲାଭ ରଖିବ। 800 ଟଙ୍କାରେ କେତେ ଲାଭ ରଖିବ? ନା 100 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ହେବ କେତେ? 110 ଟଙ୍କାରେ, କାହିଁକିନା 10 ଟଙ୍କା ଲାଭ ରଖିବ। ଟଙ୍କାଟିଏ କିଣିଲା ବେଳେ ବିକ୍ରି ହେବ କେତେ? ନା 110 ବିଭକ୍ତକ 100, 110 ବିଭକ୍ତକ 100 ଟଙ୍କା। 800 ଟଙ୍କା ଯେତେବେଳେ କିଣିଛି, ବିକିବ କେତେ? ନା 1 ଟଙ୍କାରେ ଯଦି ଏତିକି, 800 ଟଙ୍କାରେ କ'ଣ ହେବ? 800 ଗୁଣା ହେବ। ଏଇଠି ଗୁଣା ହେଇଛି 110 ବିଭକ୍ତକ 100 ଗୁଣନ 800। 100 କେ 100, 100 ଅଷ୍ଟା 800, 8 ଗୁଣା ହେଇଛି। 110ରେ 8 ଗୁଣିଲା, କେତେ ହେଲା? 880 ଟଙ୍କାରେ ବିକ୍ରି ହେଲା। 800 ଟଙ୍କାରେ କିଣିଲା, 10 ଶତକଡ଼ା ଲାଭରେ ଯଦି ବିକିବ, 880 ଟଙ୍କାରେ ତାକୁ ବିକ୍ରି କରିଦେଲା। କାହାକୁ ବିକିଲା? ଖୁଚୁରା ବେପାରୀକି ଏତିକି ଟଙ୍କାରେ ବିକିଲା। ତାପରେ ଏଇ ମାଲ ଗୋଦାମ ବ୍ୟବସାୟୀ 880 ଟଙ୍କାରେ ଖୁଚୁରା ବେପାରୀକୁ ବିକିଦେଲା। ତାପରେ ଖୁଚୁରା ବେପାରୀ ପୁଣି 15 ଶତକଡ଼ା ଲାଭରେ ବିକିବ ଗ୍ରାହକକୁ। ଦେଖିବା, 15 ଶତକଡ଼ା ଲାଭରେ କିଏ ବିକିଲା? ଖୁଚୁରା ବେପାରୀ ଗ୍ରାହକଙ୍କୁ ବିକିଲା। ତା ପାଇଁ କିଣା ମୂଲ୍ୟ କେତେ ହେଇଛି? 880। ଖୁଚୁରା ବେପାରୀ ପାଇଁ କିଣା ମୂଲ୍ୟ ହେଲା 880। ସିଏ ତା ଉପରେ 15 ଶତକଡ଼ା ଲାଭ ରଖିକି ଗ୍ରାହକକୁ ବିକିବ। 15 ଶତକଡ଼ା ଲାଭ ମାନେ କ'ଣ? 15 ଶତକଡ଼ା ଲାଭରେ ବିକ୍ରି କଲା ମାନେ ଲାଭର ପରିମାଣ ହେବ 880 ଟଙ୍କାର 15 ଶତକଡ଼ା। 880 ଟଙ୍କାର, ର ମାନେ ଗୁଣନ ମୁଁ କହିଛି। 15 ଶତକଡ଼ା ମାନେ 15 ବିଭକ୍ତକ 100, ଶତକଡ଼ା ମାନେ ବିଭକ୍ତକ 100, ମନେ ରଖିଥା। ଯେତିକି ଶତକଡ଼ା ସେତିକି ବିଭକ୍ତକ 100। 15 ବିଭକ୍ତକ 100, ରହ ମାନେ ଗୁଣନ। ଏଇ 880 ଗୁଣନ 15 ବିଭକ୍ତକ 100। 100ରେ କାଟିଲେ 100 କେ 100, ଏଠି ନା ଗୋଟେ ଶୂନ ଗୋଟେ ଶୂନ କଟିଯିବ। ହେଲା, ଗୋଟେ ଶୂନ ଗୋଟେ ଶୂନ କଟିଯିବ। ପୁଣି 2ରେ କାଟିଲେ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାପରେ ଏଠି ଯଦି 2ରେ କାଟିବ, ଏଟା ହେବ 5।
ଏଠି ହେବ 44। ତାପରେ ଏଠି 5ଟା, ପୁଣି 5 କେ 5, ଏଠି 5 ତିରି 15, 44 ତିରି 132 ଟଙ୍କା। ତାହେଲେ 132 ଟଙ୍କା କ'ଣ ହେବ? ଲାଭ ବିକି ଲାଭ ରଖିବ ସିଏ। ହେଲା, 132 ଟଙ୍କା ଲାଭ କିଏ ରଖିବ? ଖୁଚୁରା ବେପାରୀ। ତାହେଲେ ବିକିବ କେତେ? ଦେଖ, 132, 880, 132, ଓହୋ ସରି, 2 8 3 11, ଏଟା 8 1 9 10, ହଁ, 1012। ଏଟା ହେଲା କେତେ? 1012 ଟଙ୍କା। ଦେଖ, ଏଠି କେତେ ଟଙ୍କାରେ ବିକିବ ତାହେଲେ ସେ ଗ୍ରାହକକୁ? 1012 ଟଙ୍କାରେ ବିକିବ। ଗ୍ରାହକର କିଣା ମୂଲ୍ୟ କେତେ ହେବ? ଗ୍ରାହକ ପାଇଁ କିଣିବ କେତେ ଟଙ୍କାରେ? ନା ଖୁଚୁରା ବେପାରୀ କିଣିଥିଲା 880, ତାପରେ ଲାଭ ରଖିଛି 132, ଦୁଇଟାଙ୍କ ମିଶେଇକି ତାକୁ ବିକିବ ସିଏ 1012 ଟଙ୍କା। ଗ୍ରାହକ ସେ ଚାଉଳ ବସ୍ତାକୁ 1012 ଟଙ୍କା ଦେଇକି କିଣିବେ। ବୁଝିହେଲା? ଏବେ 5 ନମ୍ବର ସରିଯାଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। 6 ନମ୍ବର ପ୍ରଶ୍ନଟି ଦେଖ, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା, ତେବେ ଶତକଡ଼ା ତାର ଲାଭ ବା କେତେ କ୍ଷତି ହେଲା? ତାହେଲେ 5ଟା ନଡ଼ିଆକୁ ସେ କିଣିଲା କେତେ ଟଙ୍କାରେ? ଦେଖ, 5ଟା ନଡ଼ିଆକୁ କିଣିଲା, 5ଟା ନଡ଼ିଆର କିଣା ଦାମ କେତେ? 24 ଟଙ୍କା। 15ଟି ନଡ଼ିଆର କିଣା ଦାମ, କାହିଁକି 15 ମୁଁ କହିଲି ସେଠି କହିବି ତୁମକୁ ଆଗକୁ, ହେଲା। 5ଟା ନଡ଼ିଆର କିଣା ଦାମ କେତେ? 24 ଟଙ୍କା। 15ଟି ନଡ଼ିଆର କିଣା ଦାମ କେତେ ଆଗେ ବାହାର କରିଦେବା। କାହିଁକି 15 ବାହାର କଲି ନା ମୁଁ ସେଇଟା କହିବି ଆଗକୁ, କହିଦେବି କାହିଁକି ବାହାର କଲି। ଆଗେ ଦେଖିଦିଅ ପ୍ରଶ୍ନଟା କ'ଣ ହେଇଛି। 5ଟା ନଡ଼ିଆକୁ ଯଦି 24 ଟଙ୍କା ହେଲା, 15ଟି ନଡ଼ିଆକୁ କେତେ ହେବ? 5ର 15ଟା କେତେ ଗୁଣ? 3 ଗୁଣ। ପଇସାଟା ବି 3 ଗୁଣ ହେବ। 24ର 3 ଗୁଣ ହେଲା କେତେ? 72 ଟଙ୍କା ହେଲା। 15ଟା ନଡ଼ିଆକୁ କେତେ ଟଙ୍କା ହେଲା? 72 ଟଙ୍କା ହେଲା। 5ଟା ନଡ଼ିଆର ଦାମ ଯଦି 24 ଟଙ୍କା, 15ଟି ନଡ଼ିଆର ଦାମ ହେଲା 72 ଟଙ୍କା। ସେହିପରି ତାପରେ ପୁଣି ସେ କ'ଣ କହିଲା ପ୍ରଶ୍ନରେ ନା 3ଟି ନଡ଼ିଆର ବିକ୍ରି ଦାମ ହେଉଛି 20 ଟଙ୍କା। ଏଇଟା ଆମର ଦେଇଛି, ଏଇଟା ବି ଦେଇଛି, ଏଇଟା ଦେଇନଥିଲା, ମୁଁ ଏଟାକୁ ଲେଖିଛି, ଏ ମଝିଧାରଟା ମୁଁ ଲେଖିଛି। 3ଟି ନଡ଼ିଆର ବିକ୍ରି ଦାମ କେତେ ଟଙ୍କା କହିଛି ନା 20 ଟଙ୍କା। ସେଇଭଳିଆ 15ଟି ନଡ଼ିଆର ବିକ୍ରି ଦାମ କେତେ ବାହାର କରିବା? ଏଠି ବି 15 ବାହାର କଲେ, ଏଠି ବି 15 ବାହାର କରିବା। 15ଟି ନଡ଼ିଆର ବିକ୍ରି ଦାମ, ଏଇ 3ର 15 କେତେ ଗୁଣ ନା 5 ଗୁଣ। ପଇସାଟା ବି ସେମିତି 5 ଗୁଣ ହେବ। 20 ଗୁଣନ 5 ସମାନ 100 ଟଙ୍କା। ଯଦି 3ଟା ନଡ଼ିଆର ଦାମ 20 ଟଙ୍କା ହୁଏ, 15ଟା ନଡ଼ିଆର ଦାମ କେତେ ହେବ? 100 ଟଙ୍କା। ଦେଖ, 15ଟା ନଡ଼ିଆ ଏଠି କିଣା ହେଇଛି କେତେ ଟଙ୍କାରେ ନା 72 ଟଙ୍କାରେ। 15ଟା ନଡ଼ିଆ ବିକ୍ରି ହେଲା ଏଠି କେତେ ଟଙ୍କାରେ? 100 ଟଙ୍କାରେ। ତାହେଲେ ଲାଭ କେତେ ହେଲା? ଦେଖ, ତାହେଲେ କିଣା ହେଲା କେତେ ଟଙ୍କାରେ? 72 ଟଙ୍କାରେ। ବିକ୍ରି ହେଲା 100 ଟଙ୍କାରେ। ଏଠି ଲାଭ ହେଲା ନା କ୍ଷତି ହେଲା? ତାର ଲାଭ ହେଇଛି। ଲାଭ କେତେ ହେଲା ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ଫେରିଲେ ଲାଭ ହୁଏ। ତେଣୁ ବିକ୍ରି ମୂଲ୍ୟ ହେଲା 100 ଟଙ୍କା, କିଣା ମୂଲ୍ୟ ହେଲା 72 ଟଙ୍କା। ଲାଭ ହେଲା କେତେ ଟଙ୍କା? 25 ଟଙ୍କା ଲାଭ ହେଇଛି। ତାହେଲେ ଶତକଡ଼ା ଲାଭ ଆମର ଗୋଟିଏ ନଡ଼ିଆ ଉପରେ ଯେତିକି, 100ରେ ବି ସେତିକି ଏକା ଲାଭ ବାହାରିବ। ତେଣୁ ଯେଉଁଟାର ଲାଭ ବାହାର କରିଦେଲେ ବି ଆମଙ୍କର ଚଳିଯିବ, ହେଲା। ତେଣୁ ଆମେ ବାହାର କରିବା ଲାଭ। ଲାଭର ଗୋଟେ ସୂତ୍ର ଅଛି, ଦେଖିବ ବହିରେ ବି ଦେଇଛି। ଲାଭ କ'ଣ? ଶତକଡ଼ା ଲାଭର ସୂତ୍ର ଅଛି ଗୋଟେ। କ'ଣ ନା ଶତକଡ଼ା ଲାଭ ହେଲା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ। ଲାଭ ଏଠି କେତେ? ଲାଭ ହେଲା 28 ଟଙ୍କା। 28 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଥିଲା? 72 ଗୁଣନ 100। ଏଠି 4ରେ ଆମେ ଯଦି କାଟିବା, 7 ଚଉ 28, ଏଟାକୁ 4ରେ କାଟିଲେ 4 କେ 4, 4 ଅଷ୍ଟା 32, 18। ତାପରେ ଆମେ ନେକ୍ସଟରେ ଏବେ 7ରେ ଏଠି ଆ ତଳେ କିଛି ନାହିଁ, ମାନେ କେତେ ଅଛି? ଆମେ ଭଗ୍ନାଂଶର ଗୁଣନ କେମିତି କରନ୍ତି? 7ରେ 100 ଗୁଣିଲା କେତେ ହେଲା? 700। ହର ଦୁଇଟା ଲବ ଦୁଇଟା ଗୁଣ ହେଲା, ଏଠି କଟିଯାଇ 7 ଅଛି, 7ରେ 100 ଗୁଣିଲା 700, 18ରେ 1 ଗୁଣିଲା 18, 700 ବିଭକ୍ତକ 18। ପୁଣି ଯଦି ଆମେ ତାକୁ 2ରେ କାଟିବା, ଏଠି ହେବ କେତେ? 700ର ଅଧା କେତେ? 350। 18ର ଅଧା ହେଲା 9। 350 ବିଭକ୍ତକ 9, ଏତିକି ଶତକଡ଼ା। 350 ବିଭକ୍ତକ 9କୁ ଆମେ ଯଦି ଭଗ୍ନାଂଶରେ, ନା ଭଗ୍ନାଂଶରେ ଅଛି, ଆମେ ତାକୁ ଦଶମିକରେ କରିବା ପାଇଁ ହେଲେ ଆମେ କ'ଣ କରିବା ନା 350ରେ 9କୁ ହରିବା। 9 କରିବା କେତେ ହେଲା? 9 9 ତିରି 27, 9 ଚଉ 36 ବଡ଼ ହେଇଯାଉଛି, 27 ଲେଖିଲେ ଏଠି ରହିବ କେତେ? 8, 8 0 80, 9 9 9 ନୂଆ 81, 9 ଅଷ୍ଟା 9 ଅଷ୍ଟା 72। ପୁଣି ଶୂନ ପଇଲା ନା ସରି 8 ଓହ୍ଲେଇଲା। ଥରେ ଦଶମିକ ବିନ୍ଦୁ ପଡ଼ିଯିବ ମାନେ ଏଠି କମିଗଲା, ମାନେ ଥରେ ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ, ନା ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ ଶୂନ ଡାହାଣ ପଟରେ ପଡ଼ିଗଲା। ତାହେଲେ 9 ଅଷ୍ଟା ଖାଲି ପଡ଼ିବ 72। ପୁଣି 8 ବଳିଲା, ପୁଣି 8 ବଳିଲା, ପୁଣି 8 ବଳିଲେ ଆପେ ଆପେ ଶୂନ। ଥରେ ଦଶମିକ ବିନ୍ଦୁ ପଡ଼ିଛି ମାନେ ଏଠି ଆପେ ଆପେ ଶୂନ ପଡ଼ିଯିବ। କେତେ ହେଲା? ପୁଣି 9 ଅଷ୍ଟା
72। ପୁଣି 8 ପଡ଼ିବ, ପୁଣି 8 ପଡ଼ିବ। ଥରେ ଦଶମିକ ପଡ଼ିଯିବ ନା ଆପେ ଆପେ ଶୂନ ପଡ଼ିଯିବ। ପୁଣି 9 ଅଷ୍ଟା 72, ଏମିତି ଚାଲିବ। ତେଣୁ ଆଉ ଆଗକୁ ନ ଯାଇକି ଆମେ ଏତିକିରେ ଛାଡ଼ିଦେବା। 38 ଟଙ୍କା 88 ପଇସା। କେତେ ହେଇଗଲା ଏଠି ଉତ୍ତର? 38 ଟଙ୍କା 88 ପଇସା। ଏତିକି ଆମର
ଏତିକି ଶତକଡ଼ା ଲାଭ।
ଏତିକି ଆମର ଲାଭ ହେଲା। ଏବେ ପ୍ରଶ୍ନମାଳାଟି ସରିଯାଇଛି। ଏବେ ଆମେ ନେକ୍ସଟ ପ୍ରଶ୍ନମାଳା କରିବା। Thank you for watching.